Hello everyone, welcome everybody to our YouTube channel. ଦେଖିପାରୁଥିବେ, କିଛି ସମୟ ପୂର୍ବରୁ OSSC ତା'ର Combined Higher Secondary Level Examination, ଯେଉଁଟା +2 ଲେଭେଲର ପ୍ରିଲିମିନାରୀ ଏକ୍ଜାମ୍ କରାଯାଇଥିଲା ସଏଲ୍ କନଜରଭେସନ୍ ଆଉ ଅମିନ ପୋଷ୍ଟ ପାଇଁ, ତା'ର ଅଫିସିଆଲି ଆନ୍ସର୍ କି ଡିକ୍ଲେୟାର କରିଦେଇଛି। ଛଅଟି କୋଶ୍ଚିନ୍ ସେ ରଙ୍ଗ ବୋଲି ଯେଉଁ ଏକ୍ଜାମ୍ ଦିନ ହିଁ ନୋଟିସ୍ କାଢ଼ିଥିଲା, ସେଇ ଛଅଟି କୋଶ୍ଚିନ୍ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ, ସେଟ୍ ଏ, ବି, ସି, ଡି। କିନ୍ତୁ ସେଟା ବିରେ ପାଞ୍ଚଟି କୋଶ୍ଚିନ୍, ଏରେ ଗୋଟେ କୋଶ୍ଚିନ୍ ଭୁଲ ଥିଲା ବୋଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ତେଣୁ OSSC decision ନେଇଛି, ସମସ୍ତଙ୍କୁ 6 ମାର୍କ ଫୁଲ୍ ମାର୍କ ମିଳିଯିବ ବା ଗ୍ରେସ୍ ମାର୍କ ଦିଆଯିବ ସମସ୍ତଙ୍କୁ। ତେଣୁ ସମସ୍ତଙ୍କ ମାର୍କରେ ନିଶ୍ଚିତ ଭାବରେ 6 ମାର୍କ ତ ଆଡ଼୍ ହେଇଯିବ, ନୋ ଡାଉଟ୍, ସେଥିରେ କିଛି ସନ୍ଦେହ ନାହିଁ। ବାକି ଓଭରାଲ୍ ଦେଖିବା, ନିଜେ ନିଜ ଆପଣ ବି ଦେଖିସାରିବେଣି, ନିଜେ କମେଣ୍ଟ କରନ୍ତୁ କାହାର କେତେ ମାର୍କ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, ଅଫିସିଆଲ୍ ଆନ୍ସର୍ କି ପରେ ଫାଇନାଲ୍ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିପାରେ। ଦେଖନ୍ତୁ, ଯେହେତୁ 6 ମାର୍କ ଏଠି ସମସ୍ତଙ୍କୁ ଗ୍ରେସ୍ ମିଳୁଛି, ଟିକେ କଟ୍ ଅଫ୍ ବି ନିଶ୍ଚିତ ଭାବରେ ହାଇ ଆଡ଼କୁ ଯାଇପାରେ, କାରଣ 6 ମାର୍କ ନିଶ୍ଚିତ ଭାବରେ ଗୋଟେ ମେନ୍ ଜିନିଷ କ୍ରିଏଟ୍ କରିବ। ତଥାପି ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖିବା, ଯାହାଫଳରେ କି ଆପଣ ସେତିକି ମାର୍କ ଭ୍ୟାରି କରୁଥାଏ ତାହେଲେ ଭଲ ଅଛି। ଯଦି ତାଠୁ ପାଖାପାଖି ଅଛନ୍ତି ତାହେଲେ ଭଲ ଅଛି, ସିଲେକ୍ସନ୍ ହେବାର ଚାନ୍ସ ରହିପାରିବ। ଏ ଟାଇପ୍ର ଫାଷ୍ଟ ଆନ୍ସର୍ କି ଦେଖିଥିବେ, ଆପଣ ବୋଧେ ମିଳେଇ ସାରିବେଣି। ଯେଉଁମାନେ ବି ଆନ୍ସର୍ କି ମ୍ୟାଚ୍ କରିସାରିଲେଣି, ଟିକେ କମେଣ୍ଟ କରନ୍ତୁ ଆପଣଙ୍କୁ କେତେ ମାର୍କ ରହୁଛି, ଆପଣଙ୍କର ଗୋଟେ କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ କେତେ ମାର୍କ ରହୁଛି, ଯାହାଫଳରେ କି ଆଉ ଟିକେ ଇଜି ହେବ ଆମକୁ ଜାଣିବା, କଟ୍ ଅଫ୍ ଡିସାଇଡ଼୍ କରିବା। ଦେଖନ୍ତୁ, ଫାଷ୍ଟ ଏଠି ଦେଖିପାରୁଥିବେ, ଏଇଟା ହେଉଛି OSSCର ଟେଣ୍ଟେଟିଭ୍ ଅଫିସିଆଲ୍ ଆନ୍ସର୍ କି। ପ୍ରାୟ କିଛି ଭୁଲ ଦେଇନି ଲାଗୁଛି, ସବୁ ଆନ୍ସର୍ କି ଯାହା ବି ଆନ୍ସର୍ କି ଦେଇଛି, 6 ମାର୍କ ଗ୍ରେସ୍ ଦେଲା ପରେ ବାକି ଅଲଗା ସବୁ ଆନ୍ସର୍ ଠିକ୍ଠାକ୍ ଦେଇଛି, ଆଉ କିଛି ଭୁଲ ନାହିଁ ବୋଲି ଯାହା ଜଣାପଡ଼ୁଛି। ବହୁତ easy to medium level question ଥିଲା, ବାକି ଟାଇମ୍ ତ ମେନ୍ ଫ୍ୟାକ୍ଟର, ତେଣୁ ଯିଏ ଯାହା କେତିକି ଆନ୍ସର୍ କରିଥିବ। ବାକି ସିଲି ମିଷ୍ଟେକ୍ ମେନ୍ କଥା ଯେ ବାଇଚାନ୍ସ ଯେଉଁ ଗୋଲ ବୁଲାରେ ହଉ କୋଶ୍ଚିନ୍ ବୁଲେଇଥିବେ, କିନ୍ତୁ ଏପଟେ ଆନ୍ସର୍ରେ ମାଟା ଡାର୍କିଂ ବା ମାର୍କିଂ କରିନଥିବେ, ଏଇ ଟାଇପ୍ର ଭୁଲ ତ ହୁଏ। ତେଣୁ ଯାହା ବି ହେଇଥିବ ସିଏ ଆପଣଙ୍କର। ତେଣୁ ଓଭରାଲ୍ ଫାଇନାଲି କମେଣ୍ଟ କରନ୍ତୁ ଆପଣଙ୍କର କେତେ ମାର୍କ ରହୁଛି। ତେଣୁ ଚାଲନ୍ତୁ ଆମେ ଦେଖିବା, ଗୋଟେ ଏକ୍ସପେକ୍ଟ କଟ୍ ଅଫ୍ ଧରିବା ସବୁ କାଟାଗୋରୀ ପିଲାଙ୍କ ପାଇଁ। ଫାଷ୍ଟ ଦେଖିପାରୁଥିବେ, ଯଦି ଆମେ କଟ୍ ଅଫ୍ କଥା କହିବା ଅନରିଜର୍ଭ ପାଇଁ, ଏବେ ଦେଖନ୍ତୁ 6 ମାର୍କ ଆପଣଙ୍କୁ ମିଳିଲା, ଧର 6 ମାର୍କ ଫୁଲ୍ ଦିଆଯିବ, ମାନେ ମୁଁ କହିଲି ସମସ୍ତଙ୍କ ମାର୍କ ଯାହା ଆପଣ ଯେତିକି ରହୁଥିବ, ମନେକର 90 ରହୁଛି, ବର୍ତ୍ତମାନ 6 ଆଡ଼୍ ହେଇଗଲା, 96 ଆପଣ ପହଞ୍ଚିଗଲେ, ଠିକ୍ ଅଛି। ଏ ଟାଇପ୍ର ଯାହାର ଯେତିକି ମାର୍କ ରହୁଥିବ ସେଇ ହିସାବରେ 6 ମାର୍କ ଆଡ଼୍ କରିଦେବେ, ଫାଇନାଲି 150 ଦେଖାହେବ। ଦେଖନ୍ତୁ, ନର୍ମାଲି ଯେହେତୁ 6 ମାର୍କ ଯଦି ଆପଣ କାଟିଦେବେ ତାହେଲେ ଆପଣ 95 ଟୁ ଯଦି 100 ଭିତରେ ଥିଲା ତାହେଲେ ଭଲ ଥିଲା, କିନ୍ତୁ ବର୍ତ୍ତମାନ 6 ଆଡ଼୍ ହେଇଗଲା। ତେଣୁ ଧରି ନିଅନ୍ତୁ ସେଇ 102 3 ଧରା ହେବ। ଗୋଟେ ଆମେ ଏକ୍ସପେକ୍ଟ କରିବା ଯେ ହଁ, ନିଶ୍ଚିତ ଭାବରେ ଏତିକି ଅନରିଜର୍ଭ ପାଇଁ, ଏଇଟା ସ୍ପେଶିଆଲି ଆମେ ଅନରିଜର୍ଭ ଫାଷ୍ଟ କହୁଛି, 100, ଗୋଟେ ମିନିଟ୍, ୟେସ୍, ଯଦି ଫାଷ୍ଟ ଅନରିଜର୍ଭ କଥା ଦେଖିବା, ମନେ ରଖନ୍ତୁ, ତାହେଲେ ଆପଣଙ୍କର ଯଦି 103, 100ରୁ 103 ପାଖାପାଖି ବା ପ୍ଲସ୍ ରହୁଛି ତାହେଲେ ବହୁତ ଭଲ ଅଛି, ବା 103ରୁ 110 ଭିତରେ ବି କହିପାରିବା, ତାହେଲେ ଯଦି ଆପଣଙ୍କର ମାର୍କ ରହୁଛି ତାହେଲେ ଭଲ ଅଛି। ଦେନ୍ SEBC ସେଇ ଟାଇପ୍ର ଆଉ ଗୋଟେ 2 ମାର୍କ ଭ୍ୟାରି କରିବ, ବେଶୀ ତ ଭ୍ୟାରି କରିବନି। SEBC ଯଦି ଆପଣଙ୍କର 100 ପ୍ଲସ୍ ମାଇନସ୍ ଅଛି, ମାନେ 99, 100, 102, 103 ଏଇ ଟାଇପ୍ର 100 ଉପରେ ରହୁଛି, ତାହେଲେ ଗୋଟେ ଭଲ ସ୍କୋର୍ ଅଛି, କାରଣ ଯେତେ ପିଲା ବି ଆମେ ଦେଖୁଥିଲୁ ସେଇ 100 ପାଖାପାଖି ସବୁ ସ୍କୋର୍ ରହୁଛି। ତେଣୁ ସେଇ ହିସାବରେ SEBCରେ ଆପଣ ଯଦି 100 ପାଖାପାଖି ସ୍କୋର୍ ଅଛି ତାହେଲେ ବଢ଼ିଆ ଅଛି। ଦେନ୍ ଯଦି କଥା ହେବା SC ପାଇଁ, SC ପାଇଁ ନର୍ମାଲି କଟ୍ ଅଫ୍ କମ୍ ଯାଏ, ତଥାପି 6 ମାର୍କ ଗ୍ରେସ୍ ମିଳିଛି, ମାନେ ଆପଣ 85 ବା 86 ପ୍ଲସ୍ ଧରି ନିଅନ୍ତୁ, ଯଦି 86 ପ୍ଲସ୍ ମାଇନସ୍ ଅଛି ତାହେଲେ ବହୁତ ଭଲ ଅଛି। ଦେନ୍ ଯଦି ST କଥା କହିବା, ଯଦି ଆପଣଙ୍କର 70 ବା 70 ପ୍ଲସ୍ ମାଇନସ୍ ବି କରିଦିଅନ୍ତୁ, ବା ଆହୁରି ବି 5 ମାର୍କ ଖଣ୍ଡେ କମେଇ ପାରିବେ, 65 ବି ଧରିପାରିବେ। ST ପିଲାଙ୍କ ନର୍ମାଲି ତ କମ୍ ଯାଏ, 65 ପ୍ଲସ୍ କରିଦେଉଛି, 65ରୁ 70 ଭିତରେ ଅଛନ୍ତି ତାହେଲେ ଭଲ ଅଛି। ଦେନ୍ ସେଇ ହିସାବରେ ଅନରିଜର୍ଭ ଯଦି ଓମେନ୍ କଥା କହିବା, ସେଇ ଟାଇପ୍ର ଆପ୍ରୋକ୍ସିମେଟଲି 100 ପାଖାପାଖି ରହିବ, ବେଶୀ ଭ୍ୟାରି କରିବନି। ଅନରିଜର୍ଭ ଓମେନ୍ ପାଇଁ 100ରେ 2 3, 100 ଟିକେ ଯାହାହେଲେ କମ୍ ରହିବ, 102 ପ୍ଲସ୍ ମାଇନସ୍ କରିପାରିବେ। ସେଇ ଟାଇପ୍ର SEBC ଯଦି ଓମେନ୍ କଥା କହିବା, ସେଇ ଟାଇପ୍ର 100 ପାଖାପାଖି ଧରି ଚାଲନ୍ତୁ, ପ୍ଲସ୍ ମାଇନସ୍ 99 ଏଇ ଟାଇପ୍ର ରହିପାରେ। ଦେନ୍ SC କଥା, SC woman ନିଶ୍ଚିତ ଭାବରେ 80 ପାଖାପାଖି ପ୍ଲସ୍ ମାଇନସ୍ ରହିବ। ଯଦି ST woman 60 plus minus କରିପାରିବେ, 60 ପାଖାପାଖି ହେଲେ ବି ଆପଣ ସିଲେକ୍ସନ୍ ରହିବ। ତେଣୁ ଏଇ ସାମ୍ନାରେ ମୁଁ ଆପଣ ଯେଉଁ ଗୋଟେ ଏକ୍ସପେକ୍ଟେଡ଼ ଆମେ କଟ୍ ଅଫ୍ ଲେଖିଛୁ, ଲାଗୁଛି ହଁ ଏତିକି ରେଞ୍ଜ ଭ୍ୟାରି କରିପାରେ। ଆଉ ଥରେ କହି ରଖୁଛି, ଅନରିଜର୍ଭ ପାଇଁ ଆପଣ ଯଦି 103ରୁ ଏବଭ୍ ବା 103, 4, 5, 6 ରୁ 10 ପର୍ଯ୍ୟନ୍ତ ବି ସ୍କୋର୍ ଭିତରେ ଅଛନ୍ତି, ତାହେଲେ ଭଲ ଅଛି, ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ରହୁଛି, ଯଥେଷ୍ଟ ଅଛି। ଦେନ୍ ଯଦି SEBC କଥା କହିବା, 100ର ପାଖାପାଖି। ବାକି କାହିଁକିନା ଯେହେତୁ 6 ମାର୍କ ଆଡ଼୍ ହେଇଛି, ତେଣୁ ଗୋଟେ ବଡ଼ ଫ୍ୟାକ୍ଟର ସେଟା ଇଏ କରିବ, ସମସ୍ତଙ୍କୁ 6 ମାର୍କ ମିଳିବ। ତେଣୁ କିନ୍ତୁ କିଏ କେତେ କୋଶ୍ଚିନ୍ କରିଥିବ, ସେ ପାଇ ଚାରିଟା ଯାହା ସେଇଟା ନାହିଁ, ସେମାନେ ତ ବିଲକୁଲ କରିନଥିବେ, କିନ୍ତୁ ଯାହାର ଅଛି ସେମାନେ କରିଥିବେ। ସେମାନଙ୍କୁ ମେ ବି କାହାର ଭୁଲ ହେଇପାରେ, କାହାର ସବୁ ଠିକ୍ ଥିଲା, କିନ୍ତୁ ସେ ଟାଇମ୍ ନେଇଥିଲା କେତେ ଟାଇମ୍, ବହୁତ ସାରା ଜିନିଷ ଥାଏ ପାର୍ଟିକୁଲାର। ଛାଡ଼, ଓଭରାଲି 105 ପାଖାପାଖି ଅନରିଜର୍ଭ ମାର୍କ ଯଦି ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣ SEBCରେ 100 ପାଖାପାଖି ଅଛନ୍ତି, ତାହେଲେ ବହୁତ ଭଲ। 6 ଆଡ଼୍ ହେଲା ପରେ କହୁଛି ଆପଣଙ୍କର, ସମସ୍ତଙ୍କୁ ବର୍ତ୍ତମାନ 6 ମାର୍କର ଗ୍ରେସ୍ ମିଳିଯାଇଛି, ସମସ୍ତଙ୍କୁ 6 ମାର୍କ ଆଡ଼୍ ହେଇଯାଇଛି। ଆପଣ 150ରୁ କାଉଣ୍ଟ ହେବ, 150ରୁ ହିଁ ମାର୍କ ଦେଖାଯିବ। ତେଣୁ ଓଭରାଲି SEBC ପାଇଁ 100 ପାଖାପାଖି ବା 100 ଧରାଯିବ ନିଶ୍ଚିନ୍ତ। SC ପାଇଁ 85 ପ୍ଲସ୍ ମାଇନସ୍ କରିପାରିବେ। ଆଉ SC ପାଇଁ, ସରି, SC ପାଇଁ 85, ST ପାଇଁ 65 ପ୍ଲସ୍ ପ୍ଲସ୍ ହେଇପାରିବ। ସେ କାଟାଗୋରୀରେ ଓମ୍ୟାନ୍ ପାଇଁ 102 ପାଖାପାଖି, ଓମ୍ୟାନ୍ SEBC ପାଇଁ ସେଇ 100 ପାଖାପାଖି, SC ପାଇଁ ଆପଣଙ୍କର 80, ST ପାଇଁ 60। ଇଏ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ମାନେ ନାହିଁ ଯେ ଏହା ହିଁ ଯିବ ବୋଲି, କିଛି ଭାରିଏସନ୍ ହେଇପାରେ। ଏଇଟା ପିଲାଙ୍କ ଉପରେ ଡିପେଣ୍ଡ କରିବ, କେତେ ପିଲା କ'ଣ କେତେ ସ୍କୋର୍ କରୁଛନ୍ତି। କିନ୍ତୁ ଆମକୁ ଗୋଟେ ଲାଗୁଛି ହଁ ଏକ୍ସପେକ୍ଟେଡ଼ ଏତିକି ଟାଇପ୍ର କଟ୍ ଅଫ୍ ଯାଇପାରେ, ଏଇଟା ଗୋଟେ ସେଫ୍ ସ୍କୋର୍ ହେବ କଟ୍ ଅଫ୍ ପାଇଁ। ସେଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ଆପଣ ଟିକେ ନିଜର କମେଣ୍ଟ କରନ୍ତୁ ମାର୍କ କିଏ କେତେ ମାର୍କ ରଖୁଛି। ଆଉ ଏଠି ଦୁଇଟା କାଟାଗୋରୀ ପୋଷ୍ଟ ଥିଲା, ସମୟ ଜାଣିଛନ୍ତି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଆଉ ଗୋଟେ ଅମିନ। ସଏଲ୍ କନଜରଭେସନ୍ ପାଇଁ ଆପଣଙ୍କୁ +2 ସାଇନ୍ସ ଆବଶ୍ୟକ ଥିଲା, ତା ସହ ଭୋକେସନାଲ୍ ପିଲା ବି କିଛି ଥିଲେ, କିନ୍ତୁ ଅମିନ ପାଇଁ ସିମ୍ପଲ୍ ଆପଣ +2 ଆବଶ୍ୟକ ଥିଲା। ତେଣୁ ଯେଉଁମାନେ ବି ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବେ, ଆପ୍ରୋକ୍ସିମେଟଲି ଯେତିକି ପିଲା ସାଇନ୍ସ ଥିବେ, ପ୍ରାୟ ତାର ପାଖାପାଖି ପିଲା ବି ଅଲଗା ଅମିନ ପାଇଁ ବି ଏଲିଜିବୁଲ୍ ଥିବେ। କିଛି ପିଲା କେବଳ ଖାଲି ଅମିନ ପାଇଁ ଏଲିଜିବୁଲ୍ ହେଇଥାନ୍ତି, ଆଉ କିଛି ପିଲା ଦୁଇଟା ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଥାନ୍ତି। କିନ୍ତୁ କେଉଁ ହିସାବରେ କଟଅଫ୍ ଯାଉଛି, କାହାକୁ ସେ ସଏଲ୍ କନଜରଭେସନ୍ରେ, କାହାକୁ ଅମିନରେ ସିଲେକ୍ସନ୍ କରୁଛି, ସେଟା OSSS decide କରିବ। କେଉଁ ଫ୍ୟାକ୍ଟର ବେସିସ୍ରେ ସେ ସିଲେକ୍ସନ୍ ନେଉଛି, ସେଟା ସେ ହିଁ କହିବ। କିନ୍ତୁ ଓଭରାଲି ଆମେ ଗୋଟେ ଏକ୍ସପେକ୍ଟ ଧରିଛେ, ସେ ସଏଲ୍ କନଜରଭେସନ୍ ହେଉ ବା ଅମିନ ହେଉ, ପ୍ରାୟ କଟଅଫ୍ ପାଖାପାଖି ରହିବ, କାହାର ବେଶୀ ଡିଫର୍ କରିବନି। ତେଣୁ ଆମେ ଗୋଟେ ଏତିକି କଟଅଫ୍ ଦେଖିଛେ ଯେ ହଁ ଏଇ ରେଞ୍ଜ ଅନରିଜର୍ଭର 105 ପ୍ଲସ୍, 105ରୁ 10 ଭିତରେ ହିଁ ଭ୍ୟାରି କରିବ, ବେଶୀ 150ରୁ, କାରଣ ଟାଇମ୍ 2 ଘଣ୍ଟା ଭିତରେ ଏତେ କୋଶ୍ଚିନ୍ ଇଜି ଥିଲେ ବି ଆଟେଣ୍ଡ କରିବା ଟିକେ କଷ୍ଟ। ବହୁତ ପିଲାଙ୍କର ଆମେ ସ୍କୋର୍ ଦେଖିଛୁ, ସେଇ ଛଅଟା କୋଶ୍ଚିନ୍ ଛାଡ଼ିଲା ପରେ 100 ପାଖାପାଖି ହେଉଥିଲା, ଏବେ 6 ଆଡ଼୍ ହେଲା ପରେ ନିଶ୍ଚିତ 105, 6 ଏମିତି ସ୍କୋର୍ ହେଇଯିବ। ତେଣୁ ସେଇ ଟାଇପ୍ର ଆମେ ଆଶା କରିବା ଅନରିଜର୍ଭ ପିଲାଙ୍କ ପାଇଁ 105ରୁ 10 ଭିତରେ ହିଁ ସ୍କୋର୍ ରହିବ, ତାଠୁ ଅଧିକା କେବେ ରହିବ ନାହିଁ ବୋଲି। ଦେନ୍ SEBC ପାଇଁ ସେଇ 100 ସମଥିଙ୍ଗ, 1 2 ଭିତରେ। SC ପାଇଁ 85, ST ପାଇଁ 65, ଓମେନ୍ ପାଇଁ ସେଇ ହିସାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ଏଇଟା ଯେ ସିଓର ସଟ୍ ବା ସିଓର କଟ୍ ଅଫ୍ ବୋଲି ନୁହଁ। ତେଣୁ ପ୍ରଥମେ ଆପଣ କମେଣ୍ଟ କରନ୍ତୁ, ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ସ୍କୋର୍ ବା ଆପଣଙ୍କର 6 ମାର୍କ ଆଡ଼୍ ହେଲା ପରେ କେତେ ସ୍କୋର୍ ରହୁଛି, ତାକୁ କମେଣ୍ଟ ଜଣାନ୍ତୁ। ବାକି ଆପଣ କେବଳ ଅମିନ ପାଇଁ ନା କେବଳ ଦୁଇଟା ପାଇଁ ଏଲିଜିବଲ୍ ଅଛନ୍ତି, ତାକୁ ବି ଲେଖନ୍ତୁ। ଯେଉଁମାନେ ବି, କାରଣ ବହୁତ ସାରା ପିଲା ଯେଉଁମାନେ ସାଇନ୍ସ +2 ସାଇନ୍ସ କରିଥିବେ, ସେମାନେ ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ୍ ଥିବେ, କିନ୍ତୁ ଖାଲି ଅମିନ ବାଲା ଗୋଟେ ପୋଷ୍ଟ ପାଇଁ ଏଲିଜିବଲ୍ ଥିବ। ତେଣୁ ଦେଖାଯାଉ, ଫାର୍ଷ୍ଟ ଆପଣ କମେଣ୍ଟ କରନ୍ତୁ। ବାକି ଏବେ ତ ବହୁତ ଦିନ ପରେ ବା ଲେଟ୍ରେ ଟିକେ ତାର ଆନ୍ସର୍ କି ଆସୁଛି। ଫାଇନାଲ୍ ରେଜଲ୍ଟ କେବେ ଆସିବ ସେ ବାବଦରେ ବି ଏକ୍ଜାକ୍ଟ କହିହେବନି। ମେ ବି ଆହୁରି ଏଠୁ ଟାଇମ୍ ମାସ ଲାଗିଯାଇପାରେ। ଆପଣଙ୍କୁ 24 ଜାନୁଆରୀରେ ହିଁ ଆପଣଙ୍କ ରେଜଲ୍ଟ ମେ ବି ଆସିବାର ସମ୍ଭାବନା ରହୁଛି। ତାର ପୁଣି 2-3 ମାସ ପରେ ପୁଣି କେବେ ମେନ୍ ରେଜଲ୍ଟ କାଢ଼ିବା ପାଇଁ ବା ମେନ୍ ପାଇଁ ପୁଣି ନୋଟିଫିକେସନ୍ ଆସିବ। ତେଣୁ ପ୍ରଥମେ ଆଗେ ରେଜଲ୍ଟକୁ ଅପେକ୍ଷା, ରେଜଲ୍ଟ ଆସିଲା ପରେ ହିଁ ଆପଣ ମେନ୍ ପାଇଁ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବେ ବା ତିଆରି ଆରମ୍ଭ କରିବେ। ପ୍ରଥମେ ଆପଣ କମେଣ୍ଟ କରନ୍ତୁ ନିଜର, ଆପଣଙ୍କର 6 ମାର୍କ ଆଡ଼୍ ହେଲା ପରେ ଆପଣଙ୍କ ସ୍କୋର୍ କେତେ ରହୁଛି। ବାକି ଆପଣଙ୍କୁ ମୁଁ ଯାହା ଦେଖିଲି ବର୍ତ୍ତମାନ ସ୍କ୍ରିନ୍ରେ, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଲାଗୁଛି, ହଁ ଏଇ ଟାଇପ୍ର ଅନରିଜର୍ଭର 105ରୁ 107, 8, 10 ଭିତରେ ମ୍ୟାକ୍ସିମମ୍। ଆଉ SEBCର ସେଇ ଟାଇପ୍ର ଆପଣଙ୍କର 100 ସମଥିଙ୍ଗ, 100 1 2 ନିଶ୍ଚିନ୍ତ। ଆଉ SCର 85, STର 65, ସେଇ ହିସାବରେ ଦେଖିନେବେ। ଯେହେତୁ ଗୋଟେ 6 ମାର୍କ ସମସ୍ତଙ୍କୁ ଗ୍ରେସ୍ ମିଳିଲା, ଗୋଟେ ମୁଖ୍ୟ ବା ମେନ୍ ଫ୍ୟାକ୍ଟର କହିପାରିବା ସିଲେକ୍ସନ୍ ବା କଟ୍ ଅଫ୍ରେ ବି। ସେଇ ହିସାବରେ 6 ମାର୍କ ଗୋଟେ ମେନ୍ ଜିନିଷ ପିଲାଙ୍କ ଭିତରେ ସମସ୍ତଙ୍କୁ ଗ୍ରେସ୍ ମିଳିଗଲା, ସେଥିପାଇଁ ଟିକେ କଟ୍ ଅଫ୍ର ଭାରିଏସନ୍ ଦେଖିବାକୁ ମିଳିପାରେ। ନହେଲେ 6 ମାର୍କ ବୋଧହୁଏ ଯଦି ପର୍ଟିକୁଲାର ଜଣଙ୍କୁ ମିଳିଥାନ୍ତା, ସେ ବି ଆହୁରି ଭାରିଏସନ୍ ଦେଇଥାନ୍ତା। କିନ୍ତୁ ଓଭରାଲି ସମସ୍ତଙ୍କୁ ମିଳିଛି, ଠିକ୍ ଅଛି। 150ରୁ ହିଁ କାଉଣ୍ଟ ଷ୍ଟାର୍ଟ ହେବ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତରେ କଟ୍ ଅଫ୍ କେତେ ରହିପାରେ?
ତାକୁ ବି ଆପଣ କମେଣ୍ଟ କରିପାରିବେ। କିନ୍ତୁ ଆପଣ ପ୍ରଥମେ ନିଜର ସ୍କୋର୍ କମେଣ୍ଟ କରନ୍ତୁ। ଆମ ହିସାବରେ କଟ୍ ଅଫ୍ ଏତିକି ରହିବ ବୋଲି ଆମ expected. So thank you, thank you for watching. ବାକି ଅପେକ୍ଷା କରିବା, ଫାଇନାଲ୍ ଡିସିସନ୍ ତ OSSC ନେଇପାରିବ, ତା ଉପରେ କେହି କିଛି କହିପାରିବେନି। OSSC ରେଜଲ୍ଟକୁ ଅପେକ୍ଷା କରିବା। ଫାଇନାଲ୍ ତା'ର ଅଫିସିଆଲ୍ ଆନ୍ସର୍ କି ଏବେ ତ ଆଉ ଭୁଲ ନାହିଁ, ଅବଜେକ୍ସନ୍ ପ୍ରାୟ କେହି କିଛି କରିନଥିବେ ଲାଗୁଛି, ସବୁ ଆନ୍ସର୍ ପ୍ରାୟ ଠିକ୍ ଦେଲା ଭଳିଆ ଲାଗୁଛି। ଫାଇନାଲ୍ ରେଜଲ୍ଟ ଆସିଲା ପରେ ପ୍ରିଲିମିନାରୀର ଜଣାପଡ଼ିବ ଫାଇନାଲ୍ କଟ୍ ଅଫ୍ କେତେ ଗଲା। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଗୋଟେ ଏକ୍ସପେକ୍ଟ କଟ୍ ଅଫ୍ ବୋଲି ଆମେ ଆଶା କରୁଛେ। Thank you, thank you for watching. ପୁଣି ଆଉ କିଛି ଅପଡ଼େଟ୍ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.